ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଆମେରିକାରେ ମାଡୁଛି ଟ୍ରିପଲ ଇ ଭାଇରସ। ମଶା କାମୁଡ଼ିଲେ ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ହୁଏ, ଏକଥା ଆମ ସମସ୍ତଙ୍କୁ ଜଣା। ଏବେ ଆମେରିକାରେ ମଶା କାମୁଡ଼ାରୁ ବ୍ୟାପୁଛି ଏକ ନୂଆ ରୋଗ, ଯାହାକୁ କୁହାଯାଉଛି ଟ୍ରିପଲ ଇ ଭାଇରସ। ଏହି ରୋଗ ମଶା କାମୁଡ଼ାରୁ ବ୍ୟାପେ। ଚଳିତ ବର୍ଷ ପ୍ରଥମ ମୁଣ୍ଡ ନେଇଛି ଏହି ଘାତକ ଭାଇରସ। 5 କେସ୍ ଚିହ୍ନଟ ସରିଲାଣି। ଆମେରିକାର ଅନେକ ଅଞ୍ଚଳକୁ କାବୁ କଲାଣି ଏହି ମାରାତ୍ମକ ଭାଇରସ। ସଂକ୍ରମିତ ଅଞ୍ଚଳର ପାଖାପାଖି ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟ ରଖିଛି ପ୍ରଶାସନ। ସନ୍ଧ୍ୟା 6ଟା ପରେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। ନିଆଁ ଭଳି ଏ ଭାଇରସ ମାଡୁଥିବାରୁ ଦେଶରେ ଉପୁଜିଲାଣି ଲକଡାଉନ ସ୍ଥିତି। ମିଳିଲା ନିଖୋଜ ହେଲିକପ୍ଟରର ଭଗ୍ନାବଶେଷ, 17 ମୃତଦେହ ଉଦ୍ଧାର। ରୁଷିଆର ସୁଦୂର ପୂର୍ବାଞ୍ଚଳରେ ନିଖୋଜ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। ବିମାନରେ ଥିବା 22 ଜଣଙ୍କ ମଧ୍ୟରୁ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହେଲିକପ୍ଟର ଭଗ୍ନାବଶେଷ ମଧ୍ୟ ଠାବ କରାଯାଇଛି ବୋଲି ରୁଷ ଅଧିକାରୀମାନେ ଗତକାଲି କହିଛନ୍ତି। ରୁଷର ଜରୁରୀକାଳୀନ ମନ୍ତ୍ରାଳୟ କହିଛି ଯେ 17ଟି ମୃତଦେହ ମିଳିଛି ଏବଂ ଉଦ୍ଧାରକାରୀ କର୍ମଚାରୀମାନେ ଅବଶିଷ୍ଟ ମୃତଦେହକୁ ଖୋଜୁଛନ୍ତି। ପାକିସ୍ତାନ ସିଭିଲ ସର୍ଭିସ ସାକ୍ଷାତକାରରେ କ୍ୟାଟ୍ରିନାଙ୍କ ଉପରେ ପ୍ରଶ୍ନ। ପାକିସ୍ତାନ ସିଭିଲ ସର୍ଭିସ ପ୍ରାର୍ଥୀଙ୍କ ମକ୍ ଟେଷ୍ଟ ଇଣ୍ଟରଭ୍ୟୁରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଚରାଯାଉଥିବା ପ୍ରଶ୍ନ ଏବଂ ପ୍ରାର୍ଥୀମାନଙ୍କର ଉତ୍ତର ଯୋଗୁଁ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତି ପ୍ରାର୍ଥୀଙ୍କୁ ତାଙ୍କର ପ୍ରିୟ ଅଭିନେତ୍ରୀ ଏବଂ ତାଙ୍କର ଶରୀରର ପ୍ରିୟ ଅଙ୍ଗ ବିଷୟରେ ପ୍ରଶ୍ନ ପଚାରିଥିଲେ। କେବଳ ଏତିକି ନୁହେଁ, ସେ ଭାରତୀୟ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଚେତା ହରାଇଥିବା କନିଷ୍ଠ ଯନ୍ତ୍ରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ବେହୋସ ହୋଇଯାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଘରୁ ଜବତ ହୋଇଛି ନଗଦ 14,81,300 ଟଙ୍କା। କେବଳ ସେତିକି ନୁହେଁ, ତାଙ୍କ ଘରୁ 30 ଭରି ସୁନା ଗହଣା ମିଳିଥିବା ସୂଚନା ମିଳିଛି। ଏହା ସହିତ ତାଙ୍କର ଏକାଧିକ ପ୍ଲଟ୍ ଠାବ କରାଯାଇଛି। ରାୟଗଡ଼ାରେ ଶ୍ରୀ ଚୌଧୁରୀଙ୍କର ଚାରୋଟି ପ୍ଲଟ୍ ଥିବାବେଳେ ଟିକିରିରେ ଗୋଟିଏ ଅଛି। ସେହିପରି ଭୁବନେଶ୍ୱର ଓ କଟକରେ ମଧ୍ୟ ତାଙ୍କର ପ୍ଲଟ୍ ଥିବା ଜଣାପଡ଼ିଛି। ଗତକାଲି ଜଣେ ଗାଁ ସାଥୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଭିଜିଲାନ୍ସ ହାତରେ ଧରାପଡ଼ିବା ମାତ୍ରେ ସେ ଚେତା ହରାଇ ପଡ଼ିଯାଇଥିଲେ ତଳେ। ମୋଦିଙ୍କ ଉପରେ ହିଁ ଭରସା, ପାକିସ୍ତାନର ପୂର୍ବତନ କ୍ରିକେଟର କହିଲେ। ଭାରତୀୟ କ୍ରିକେଟ ଦଳ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଖେଳିବାକୁ ପାକିସ୍ତାନ ଯିବ ନା ନାହିଁ, ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସମଗ୍ର କ୍ରିକେଟ ଜଗତ ଆଗ୍ରହୀ। ଜୟ ଶାହଙ୍କୁ ନୂତନ ଆଇସିସି ଚେୟାରମ୍ୟାନ ଭାବରେ ନିଯୁକ୍ତି କରାଯିବା ପରେ ଚାମ୍ପିୟନ୍ସ ଟ୍ରଫି ସମ୍ବନ୍ଧୀୟ ସମସ୍ତ ସମୀକରଣ ବଦଳିଥିବା ଜଣାପଡ଼ିଛି। ବର୍ତ୍ତମାନ ପାକିସ୍ତାନର ଭେଟରାନ କ୍ରିକେଟର ବାସିତ ଅଲି ଚାମ୍ପିୟନ୍ସ ଟ୍ରଫି ସମ୍ପର୍କରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ବିଶେଷ ଆବେଦନ କରିଛନ୍ତି। ପାକିସ୍ତାନ ପୂର୍ବତନ କ୍ରିକେଟର ବାସିତ ଅଲି ତାଙ୍କ ବିବୃତ୍ତି ପାଇଁ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବର୍ତ୍ତମାନ ସମଗ୍ର ନିଷ୍ପତ୍ତି ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ଯଦି ସେ ରାଜି ହୁଅନ୍ତି, ତେବେ ଭାରତୀୟ ଦଳ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଆସିପାରେ। ଯଦି ଏହା ନ ହୁଏ, ତେବେ ଆଇସିସି ହିଁ ନିଷ୍ପତ୍ତି ନେବ। ତାପରେ ଜୟ ଶାହଙ୍କ ପାଇଁ ନିଷ୍ପତ୍ତି ନେବା ଅତ୍ୟନ୍ତ କଷ୍ଟକର ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ cricket control board BCCI team India champions trophy ପାଇଁ ପାକିସ୍ତାନ ଯିବ କି ନାହିଁ, ସେ ନେଇ କୌଣସି ଅଫିସିଆଲ ବିବୃତ୍ତି ଦିଆନାହିଁ। 2629ଟି ଜିଲ୍ଲା କ୍ୟାଡର ଶିକ୍ଷକ ନିଯୁକ୍ତିରେ ଆବେଦନ ତାରିଖ ପୁଣି ଘୁଞ୍ଚିଲା। OSSSC ଘୋଷଣା କଲା ନୂଆ ତାରିଖ। ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇଥିବା 2629 ଶିକ୍ଷକ ପଦରେ ନିଯୁକ୍ତିକୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ପାଞ୍ଚ ଥର ଘୁଞ୍ଚିଥିବା ବେଳେ ଏବେ ଷଷ୍ଠ ଥର ପାଇଁ ନୂଆ ତାରିଖ ସିଡ୍ୟୁଲ୍ କରାଯାଇଛି। ଅଗଷ୍ଟ 1ରୁ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସମାପ୍ତ ହେବା ନେଇ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର ଏହା ମଧ୍ୟରେ ପୁଣି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ନୂଆ ତାରିଖ ଘୋଷଣା କରାଯାଇ ବିଜ୍ଞପ୍ତି ଜାରି କରାଯାଇଛି। OSSSC ସଦସ୍ୟ ବିଜ୍ଞପ୍ତି ମୁତାବକ ସେପ୍ଟେମ୍ବର 10ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଅକ୍ଟୋବର 5ରେ ସରିବ। ସେହିପରି ପ୍ରାର୍ଥୀମାନେ ଅକ୍ଟୋବର 10 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ସବମିଶନ କରିବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ବିଭାଗ ଅଧୀନରେ ସରକାରୀ ସ୍କୁଲମାନଙ୍କରେ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
କୋର୍ଟରେ ପଡ଼ି ରହିଥିବା ଦୁଷ୍କର୍ମ ମାମଲାକୁ ନେଇ ବଡ଼ କଥା କହିଲେ ରାଷ୍ଟ୍ରପତି। ବିଚାର ପାଇଁ ପଡ଼ି ରହିଥିବା ମାମଲା ଓ ଶୁଣାଣିରେ ବିଳମ୍ବ ହେବା ନ୍ୟାୟପାଳିକା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଏଥିସହ ସେ ଉଚିତ ନ୍ୟାୟ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସେ ଦୁଷ୍କର୍ମ ମାମଲାଗୁଡ଼ିକ ଉପରେ ଫୋକସ୍ କରିଛନ୍ତି। ଏଥିସହ କୋର୍ଟରେ ପଡ଼ି ରହିଥିବା ଦୁଷ୍କର୍ମ ମାମଲାକୁ ନେଇ ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। 2 ଦିନିଆ ଜିଲ୍ଲାସ୍ତରୀୟ ନ୍ୟାୟପାଳିକାର ଜାତୀୟ ସମ୍ମିଳନୀରେ ସମ୍ବୋଧନ କରି ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ଦୁଷ୍କର୍ମ ଭଳି ମାମଲାରେ ଯେତେବେଳେ କୋର୍ଟଙ୍କ ରାୟ ଗୋଟିଏ ପିଢ଼ି ପରେ ପାରିତ ହେଉଛି, ସେତେବେଳେ ସାଧାରଣ ଲୋକ ଭାବୁଛନ୍ତି ଯେ ନ୍ୟାୟ ପ୍ରଦାନ କରିବା ପ୍ରକ୍ରିୟା ଅତ୍ୟନ୍ତ ସମ୍ବେଦନଶୀଳ। ରାଷ୍ଟ୍ରପତି ମୁର୍ମୁଙ୍କ କହିବା କଥା, ଗାଁରେ ଲୋକମାନେ ନ୍ୟାୟପାଳିକାକୁ ଭଗବାନ ବୋଲି ବିବେଚନା କରୁଛନ୍ତି, କାରଣ ସେମାନେ ନ୍ୟାୟପାଳିକାରୁ ନ୍ୟାୟ ପାଆନ୍ତି। କଥାରେ ଅଛି, ଭଗବାନଙ୍କ ଘର ବିଳମ୍ବ ହୋଇପାରେ, କିନ୍ତୁ ଅନ୍ଧକାର ନୁହେଁ। କିନ୍ତୁ ବିଳମ୍ବ କେତେ ହୋଇପାରେ, ଏହା କେତେ ଲମ୍ବା, ଏହା ଉପରେ ଆମକୁ ଚିନ୍ତା କରିବାକୁ ପଡ଼ିଛି। ଜଣେ ନ୍ୟାୟ ପାଇବା ବେଳକୁ ତାଙ୍କର ହସ ସମ୍ଭବତଃ ଲିଭି ଯାଇଥିବ, ତାଙ୍କ ଜୀବନ ସରିଯାଇଥିବ। ଆମକୁ ଅତ୍ୟନ୍ତ ବ୍ୟାପକ ଓ ଗଭୀର ଭାବେ ଏହାକୁ ଦେଖିବାକୁ ପଡ଼ିବ ବୋଲି ରାଷ୍ଟ୍ରପତି ମୁର୍ମୁ କହିଛନ୍ତି। ନନ୍ଦନକାନନରୁ ଆସିଲା ବଡ଼ ଦୁଃଖ ଖବର। ସିଂହୀ ବିଜୁଲି ଜନ୍ମ ଦେଇଥିଲା ପାଞ୍ଚ ଶାବକରୁ ଆଖି ବୁଜିଲେ ଦୁଇ ଶାବକ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ ଆସିଲା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ବୟାନ ଦେଇଥିଲେ। ରେଭେନ୍ସାର ନାମ ପରିବର୍ତ୍ତନ ଜରୁରୀ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାମରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପାଇଁ ପ୍ରଶ୍ନବାଚୀ। ବୁଦ୍ଧିଜୀବୀମାନେ ଏନେଇ ପ୍ରଶ୍ନ ଉଠାଇବା ବୋଲି ଆବଶ୍ୟକ ବୋଲି ପ୍ରଧାନ କହିଥିଲେ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ଧର୍ମେନ୍ଦ୍ରଙ୍କ ଏହି ବୟାନକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ରାଜ୍ୟର ପ୍ରଥମ ଥର ବିଜେପି ସରକାର କ୍ଷମତାକୁ ଆସିବା ପରେ ଅନେକ ବଡ଼ ନିଷ୍ପତ୍ତି ନେବା ସହ ପୂର୍ବ ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା କିଛି ଯୋଜନାକୁ ବନ୍ଦ କରାଯାଉଛି। ନିକଟରେ ୟୁଜି ପିଜି ଛାତ୍ରଛାତ୍ରୀଙ୍କ ଉଦ୍ଦିଷ୍ଟ ନୂଆ ଓ ଯୋଜନାକୁ ରାଜ୍ୟ ସରକାର ବନ୍ଦ କରିଦେଇଥିଲେ। ସେହିପରି 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ପୁଣି ଥରେ ସଂଶୋଧନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ସୂଚନା ଦେଇଥିଲେ। ତେବେ ଏହା ମଧ୍ୟରେ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହା କେନ୍ଦ୍ର ମନ୍ତ୍ରିମଣ୍ଡଳର ବ୍ୟକ୍ତିଗତ ମତ ବୋଲି ସୂରଜ କହିଛନ୍ତି। ଏତେ ଦିନ ଧରି ପାଣି ଭିତରେ ରହିପାରିବ ପଣ୍ଡୁବି ଆଇଏନ୍ଏସ୍ ଅରିଘାତ। ଭାରତୀୟ ନୌସେନାର ପରମାଣୁ ପାଣ୍ଡୁବି ଆଇଏନ୍ଏସ୍ ଅରିଘାତ ଅନ୍ତର୍ଭୁକ୍ତ ହେବା ପରେ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି। ଏହାର ସାହାଯ୍ୟରେ ଭାରତୀୟ ସାମୁଦ୍ରିକ ଅଞ୍ଚଳରେ ସୁରକ୍ଷା ବୃଦ୍ଧିର ସହାୟକ ହେବ। ଏହି ବୁଡ଼ାଜାହାଜ K4 ପରି ବିପଜ୍ଜନକ କ୍ଷେପଣାସ୍ତ୍ର ସମେତ ଅନେକ ନୂତନ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ, ଯାହାର ଆକ୍ରମଣ କ୍ଷମତା 3000 କିଲୋମିଟର ପର୍ଯ୍ୟନ୍ତ ଅଟେ। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱର ଅଧିକାଂଶ ବୁଡ଼ାଜାହାଜ କେତେ ଦିନ ପାଣିରେ ରହିପାରିବ? ଯେକୌଣସି ଦେଶର ନୌସେନାର ପଣ୍ଡୁବି ହେଉଛି ଏକ ପ୍ରମୁଖ ଅସ୍ତ୍ର, ଯାହା ମାଧ୍ୟମରେ ସମୁଦ୍ର ତଳେ ଶତ୍ରୁମାନଙ୍କ ବିନାଶ କରିବାର ନୌସେନାର ଶକ୍ତି ଅଛି। ତେବେ ସମଗ୍ର ବିଶ୍ୱରେ ଉପସ୍ଥିତ ଥିବା ସମସ୍ତ ପଣ୍ଡୁବିଗୁଡ଼ିକର ସେମାନଙ୍କର ସ୍ୱତନ୍ତ୍ର ବିଶେଷତ୍ୱ ଅଛି। ସେହିଭଳି କେତେକ ପଣ୍ଡୁବି 72 ଘଣ୍ଟା ପାଇଁ ପାଣିରେ ରହିପାରନ୍ତି, କିଛି ପଣ୍ଡୁବି ଅନେକ ଦିନ ପାଇଁ ଏବଂ କେତେକ ଉନ୍ନତ ଯେ ସେମାନେ ଅସୀମିତ ସମୟ ପାଇଁ ପାଣିରେ ରହିପାରିବେ। ଆଡଭାନ୍ସ ଟେକ୍ନୋଲୋଜି ଯାନ ପ୍ରକଳ୍ପ ଅଧୀନରେ ବିଶାଖାପାଟଣାମ ଜାହାଜ ନିର୍ମାଣ କେନ୍ଦ୍ରରେ ଆଇଏନ୍ଏସ୍ ଅରିଘାତ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ଅରିଘାତ ଜଳପଥରେ 12ରୁ 15 ଟନ୍ ବେଗରେ ଗତି କରିପାରିବ, ଯଥା ଘଣ୍ଟା ପ୍ରତି 22ରୁ 28 କିଲୋମିଟର। ଏହି ବୁଡ଼ା ଜାହାଜର ଓଜନ 6000 ଟନ୍। କେବଳ ଏତିକି ନୁହେଁ, ଆଇଏନ୍ଏସ୍ ଅରିଘାତ ପାଣି ଭିତରେ ମିସାଇଲ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ। ଏଥିରେ ସେନାର ଯୋଗାଯୋଗ ବ୍ୟବସ୍ଥା, ସମୁଦ୍ର ଭିତରେ କ୍ଷେପଣାସ୍ତ୍ର ଏବଂ ଆଣ୍ଟି ରେଡିଏସନ ସୁରକ୍ଷା ବ୍ୟବସ୍ଥା ସହିତ ସଜ୍ଜିତ। ଏହାର ଲମ୍ବ 111.6 ମିଟର, ଚଉଡ଼ା 11 ମିଟର ଏବଂ ଉଚ୍ଚତା 9.5 ମିଟର ଅଟେ। ଯେଉଁଠାରେ ସାଧାରଣ ବୁଡ଼ାଜାହାଜ କେବଳ କିଛି ଘଣ୍ଟା ପାଣି ତଳେ ରହିପାରିବ, ଏହି ବୁଡ଼ାଜାହାଜ ମାସ ମାସ ଧରି ପାଣି ତଳେ ରହିପାରିବ। ଆରମ୍ଭ ହେଲା ସୁଭଦ୍ରା ଆବେଦନ, ପ୍ରଥମ ଦିନରେ ଅସମ୍ଭାଳ ଭିଡ଼। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଭିଡ଼। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ଅଙ୍ଗନବାଡ଼ି କେନ୍ଦ୍ର ବ୍ୟତୀତ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଏମିତିକି ଗାଁରେ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଫର୍ମ କେମିତି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ମଧ୍ୟ ସଚେତନ କରୁଛନ୍ତି। ନୂଆ ମାସରେ ନୂଆ ଟ୍ରାଫିକ୍ ନିୟମ। ଗତକାଲିଠୁ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ।
ଭାଙ୍ଗିଲେ ଜୋରିମାନା। ଗତକାଲି ସେପ୍ଟେମ୍ବର ମାସ ଆରମ୍ଭ ହୋଇଯାଇଛି। ନୂଆ ମାସରେ ଅନେକ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହିତ ବଦଳି ଯାଇଛି ଟ୍ରାଫିକ୍ ସହ ଜଡ଼ିତ କିଛି ନିୟମ। ଦୁଇ ଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ଟ୍ରାଫିକ୍ ନିୟମର ମଧ୍ୟ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଗାଡ଼ି ଚଳାଇବା ସମୟରେ ଅନେକ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ବଡ଼ ଧରଣର ଜୋରିମାନା ଲାଗୁ କରିପାରନ୍ତି ଟ୍ରାଫିକ୍ କର୍ମଚାରୀ। ମୋଟର ଭେହିକେଲ ନିୟମ ଅନୁସାରେ ଏଣିକି ବାଇକ୍ ଚଳାଇବା ସମୟରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେବ। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଏହାକୁ ପାଳନ କରାଯାଉ ନାହିଁ। ସୂଚନା ଅନୁସାରେ, ହାଇକୋର୍ଟ ଆଦେଶ ପରେ ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣାଠାରେ ଗତକାଲିଠାରୁ ଏକ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ବାଇକ୍ ଚଳାଇବା ସମୟରେ ପଛରେ ବସିଥିବା ବ୍ୟକ୍ତିଙ୍କ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସହରରେ ବୃଦ୍ଧି ପାଇଥିବା ଦୁର୍ଘଟଣା ମାମଲାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିୟମକୁ ଉଲ୍ଲଂଘନ କଲେ ସରକାରଙ୍କ ତରଫରୁ 1035 ଟଙ୍କା ଜୋରିମାନା ଆଦାୟ କରାଯିବ। ଏହା ବ୍ୟତୀତ 3 ମାସ ପର୍ଯ୍ୟନ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ତେବେ ଜୋରିମାନାରୁ ରକ୍ଷା ପାଇବା ପାଇଁ ଯେକୌଣସି ହେଲମେଟ୍ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ପିନ୍ଧିବା ଅନିବାର୍ଯ୍ୟ ରହିବ, ନଚେତ୍ ଏହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ ପାଳନ କରୁଛି 75ତମ ପ୍ରତିଷ୍ଠା ଦିବସ। ରାଷ୍ଟ୍ରପତି ଜାରି କଲେ ନୂଆ ପତାକା ସହ ନୂଆ ଚିହ୍ନ। ଗତକାଲି ଭାରତର ସର୍ବୋଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାରା ଦେଶକୁ ଦେଇଛନ୍ତି ବଡ଼ ଉପହାର। ଏହି ପ୍ରତିଷ୍ଠା ଦିବସରେ ସୁପ୍ରିମକୋର୍ଟ ପାଇଁ ନୂଆ ପତାକା ଏବଂ ନୂଆ ପ୍ରତୀକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ନୂତନ ପତାକା ଏବଂ ଚିହ୍ନ ଭାରତର ନ୍ୟାୟ ଏବଂ ଗଣତନ୍ତ୍ରର ସଂକେତ ଭାବରେ ସ୍ଥାନ ପାଇଛି। ଓଡ଼ିଶା ଜିଲ୍ଲା ପରିଷଦର 1487 ପଦବୀରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ଚୁକ୍ତିଭିତ୍ତିରେ ଗ୍ରାମ ରୋଜଗାର ସେବକ ଏଜଜ୍ ନିଯୁକ୍ତି ପାଇଁ ଓଡ଼ିଶା ଜିଲ୍ଲା ପରିଷଦ ଘୋଷଣା କରିଛି। ବାଲେଶ୍ୱର, ନୂଆପଡ଼ା, ନୟାଗଡ଼, ମାଲକାନଗିରି, କେନ୍ଦୁଝର, କୋରାପୁଟ, ଗଞ୍ଜାମ ଏବଂ ବୌଦ୍ଧ ସମେତ ବିଭିନ୍ନ ଜିଲ୍ଲାରେ ଖାଲି ପଦବୀରେ ଏ ନିଯୁକ୍ତି କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ବିଭିନ୍ନ ସମୟ ସୀମା ସହିତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ନିଜ ନିଜର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଖାଲି ପଦବୀର ନିଯୁକ୍ତି ବିବରଣୀ। ମୋଟ ପଦବୀ ସଂଖ୍ୟା 1487ଟି ପଦବୀ ଖାଲି ରହିଛି। ବାଲେଶ୍ୱର 327ଟି, କେନ୍ଦୁଝର 266, ଗଞ୍ଜାମ 375, ନୟାଗଡ଼ 156, କୋରାପୁଟ 167, ମାଲକାନଗିରି 88, ନୂଆପଡ଼ା 63, ବୌଦ୍ଧ 45। ଗ୍ରାମ ରୋଜଗାର ସେବା ଜିଆର୍ଏସ୍ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ସେମାନଙ୍କର ଦ୍ୱାଦଶ ମାନ ଶିକ୍ଷା ସମାପ୍ତ କରିବା ଆବଶ୍ୟକ। କମ୍ପ୍ୟୁଟର ବ୍ୟବହାରରେ ପାରଦର୍ଶିତା ଏବଂ ଓଡ଼ିଆ ଭାଷାର ଜ୍ଞାନ ଜରୁରୀ ଆବଶ୍ୟକ।